ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଦ୍ୱାରା ଧାର୍ଯ୍ୟ ନୂଆ ପ୍ୟାଟର୍ନ ପରୀକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯେଉଁ ସ୍କୁଲରେ ଏହି ପ୍ୟାଟର୍ନ ପରୀକ୍ଷା ହୋଇନି, ମାର୍ଚ୍ଚ ସୁଦ୍ଧା ଶେଷ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଗଣଶିକ୍ଷା ମନ୍ତ୍ରୀ ଅଚାନକ ପୁରୀ ଜିଲ୍ଲା ସ୍କୁଲକୁ ପରିଦର୍ଶନ କରିଥିଲେ। ଏହି ସମୟରେ ସ୍କୁଲରେ ବିଏସ୍ଇ ପ୍ୟାଟର୍ନରେ ପରୀକ୍ଷା ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ବିନା ଅନୁମତିରେ ଅନୁପସ୍ଥିତ ରହୁଥିବା ଶିକ୍ଷକଙ୍କର ଦିନକର ଦରମା କାଟ ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଅଲ୍ ଡିଓଜ୍ 30ଟା ଯାକ ଜିଲ୍ଲାରୁ ତାଙ୍କୁ ମୁଁ ଇନଷ୍ଟ୍ରକ୍ଟ କରିବା ପାଇଁ ଚାହେଁ, ଯେଉଁ ମାର୍ଚ୍ଚ ମାସରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ପରୀକ୍ଷାଟା କରାଯାଉଛି, ସେ ପିଲା କଥା ହେଉଛି, ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ପିଲାମାନଙ୍କୁ ସେ ମାର୍ଚ୍ଚରେ ନିଶ୍ଚିନ୍ତ ଭାବରେ ସେଇ ପ୍ୟାଟର୍ନରେ ପିଲାମାନଙ୍କୁ ଏକ୍ଜାମରେ କରାନ୍ତୁ, ଯେଉଁ ଟେଷ୍ଟ ଏକ୍ଜାମ୍ କରାଯାଉଛି କରାନ୍ତୁ, ତାହେଲେ ପିଲାମାନେ ସେ କୋଶ୍ଚିନ୍ର ପ୍ୟାଟର୍ନଟା ଜାଣିପାରିବେ, ଯେଉଁଟାକି ତାଙ୍କୁ ଏକ୍ଜାମରେ ବସିଲା ବେଳକୁ ତାଙ୍କୁ ସେଟାକୁ ସୁବିଧା ହେବ। ନାଇଁ, ଏଠି ଜାନୁଆରୀ ଫେବୃଆରୀ ଯେହେତୁ କରାଯାଇ ନାହିଁ, ମୁଁ କହିଛି ଡିଓଙ୍କୁ ହେଡ଼ମାଷ୍ଟରଙ୍କୁ ସୋ କଜ୍ ମାଗିବା ପାଇଁ ଏ ସମ୍ପର୍କରେ। ଆଜି ମଧ୍ୟ ହେଡ଼ମାଷ୍ଟର ନିଜେ ହେଡ଼ମାଷ୍ଟର ଯେ ଅନୁପସ୍ଥିତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ହେଉଛି କାରଣ ଦର୍ଶାଅ ନୋଟିସ୍ ପାଇଁ ଅଲରେଡ଼ି ମୁଁ ଡିଓଙ୍କୁ ଇନଷ୍ଟ୍ରକ୍ଟ କରିଛି।